ତମ ବିଆମା ଆଜ୍ଞା, ଏ ଛିଣ୍ଡାଳି ଏଠି ଗାଣ୍ଡିରେ ଆଙ୍ଗୁଳି ମାରି ମାରି ଗାଣ୍ଡି ଘା କରିସାରିଲା ନା, ଏଠି ଇଣ୍ଟରଭ୍ୟୁ ନେବୁ। ମୋ ବାଣ୍ଟା ନେଉନୁ ମା ଆଜ୍ଞା।
ତ ପବ୍ଲିକ, ଆଜି ଏମିତି ଗୋଟେ ଝିଅ ବିଷୟରେ କଥା ହେବା ଯାହା ଗାଣ୍ଡି ସବୁବେଳେ କୁଣ୍ଡେଇ ହୁଏ ଅନ୍ୟମାନଙ୍କ ଗାଣ୍ଡିରେ ଆଙ୍ଗୁଳି ମାରିକି ଭାଇରାଲ ହେବା ପାଇଁ। ଆଜି ତା ଗାଣ୍ଡିରେ ଆମେ ମାନେ ଆଙ୍ଗୁଳି ମାରିବା। ତ ଚାଲ, ବିନା କିଛି ବାଣ୍ଡ ପେଳ ଛୁଆ ଛୁଟି ଭିଡ଼ିଓକୁ ଷ୍ଟାର୍ଟ କରିବା।
अभी मजा आएगा ना भिड़ो।
ବଳିଆ ବୋଲି କହୁଛନ୍ତି।
କଣ କହୁଛି ଆର ପ୍ରୋବ୍ଲେମ ମୋ କଥାରେ କହିବନି।
ଇଏ ଠିକ ଜାଣିଛି ମୂଷା ଗାଣ୍ଡିରେ ଆଙ୍ଗୁଳି ମାରିଲେ ଆଙ୍ଗୁଳି ଗନ୍ଧେଇବ, ସେଥିପାଇଁ ଇଏ ମୂଷା ଗାଣ୍ଡିରେ ଆଙ୍ଗୁଳି ନ ମାରିକି ତା ଝିଅ ମାରୁଛି।
ତାପରେ ଆସ୍ତେ ଆସ୍ତେ କଥାରୁ କୁଁ କୁଁ ଷ୍ଟାର୍ଟ କଲା।
ସିଏ କୁଁ କୁଁ କରୁନଥିଲା ବେ, ସିଏ ତତେ ଗେହିମି ଗେହିମି ମନା କହୁଥିଲା। ତୁ ତା କଥା ବୁଝି ନ ପାରିକି ତା ଗାଣ୍ଡିରେ ଆଙ୍ଗୁଳି ମାରିଦେଲୁ, ସେଥିପାଇଁ ସେ ଡରିଗଲା। ନହେଲେ ଯୋଉ ଭଳିଆ ତୋ ନୁନୁ କୁଣ୍ଡେଇ ହଉଥିଲା ନା, ତା କୁନି ପିଲା ସେ କୁଣ୍ଡିଆକୁ ମାରି ସାରିତା ନା।
ମୁଁ ଯେତେବେଳେ ତାକୁ ଡାକୁଥିଲି ଶ୍ରଦ୍ଧାରେ, ସେ ହୁଁ ହୁଁ ମାରୁଥିଲା, ମାନେ।
ମତେ ଲାଗୁଛି ଇଏ ଗୋଟେ ମୂଷା ଛୁଆ ନୁହଁ, ଗୋଟେ ମଣିଷ ଛୁଆ। ତୁ ତାକୁ ଡାକିଲେ ସେ ହୁଁ କରୁଛି, ଆଉ ତୁ ହୁଁ କଲେ ସେ ତ ଗେହି ମନା କହୁଛି ବୋଧେ।
ଘରର କେତେ ଜଣ ସଭ୍ୟ ଘରେ ଅଛନ୍ତି, କେତେ ମେମ୍ବର ଅଛନ୍ତି?
ତମ ବିଆମା ଆଜ୍ଞା, ଏ ଛିଣ୍ଡାଳି ଏଠି ଗାଣ୍ଡିରେ ଆଙ୍ଗୁଳି ମାରି ମାରି ଗାଣ୍ଡି ଘା କରିସାରିଲା ନା, ଏଠି ଇଣ୍ଟରଭ୍ୟୁ ନେବୁ। ମୋ ବାଣ୍ଟା ନେଉନୁ ମା ଆଜ୍ଞା।
ଓହୋ, ତାକୁ ଆମେ ୱାନ୍ କହିଲେ ସେ କୁଁ କହିବ, ମାନେ ଏମିତି ତା ଲାଙ୍ଗୁଏଜରେ।
ଆଉ ଦୁଇ କହିଲେ ତୋ ଗାଣ୍ଡିରେ ଗେହିମି ବୋଲିକି କହୁଥିବ ବୋଧେ।
ପାରେ ନାହିଁ।
ନିଶ୍ଚିନ୍ତ ଆଗ ଜନ୍ମରେ ହୁଏତ ତାଙ୍କର କୌଣସି ଭଲ କାମ ଥିବ, ବହୁତ କିଛି ଇଏ ଥିବ ବୋଲି ଏଇ ବର୍ଷରେ ଏଇ ଯୋଉ ଜନ୍ମରେ ତାଙ୍କୁ ହୁଏତ ଭଲ ମିଳିଛି।
ଆଗ ଜନ୍ମରେ ଯଦି ସେ କିଛି ପୁଣ୍ୟ କରିଥାନ୍ତା, ତାହେଲେ ତୋ ଭଳିଆ ଗଲେଇ ଗେଇ ଘରେ ନ ରହିକି ନିଜ ଜୀବନର ନିଜେ ମାଲିକ ହେଇଥାନ୍ତା।
କହିବାରୁ ତ ଆମେ ଅନୁମାନ କରୁଛୁ, ଆଉ ଏ ତ ଦେଖୁଛନ୍ତି ସମସ୍ତେ ଆଉ।
इसी के साथ आज की मजदूरी यहीं खत्म करते हैं। अगर तुम्हें वीडियो पसंद आई तो लाइक मारो यार, मुझे नहीं पता, मुझे 2 मिलियन लाइक्स चाहिए, कैसे ना कैसे करके मुझे चाहिए। इतना झिला मैं कभी नहीं होऊंगा अपनी पूरी जिंदगी में जितना इसमें झिलाऊं, मुझे चाहिए ही चाहिए। तो लाइक मारो, और अगर तुम लोग नए हो तो सब्सक्राइब करो। वो जो लाल वाला बटन है उस पर फूट फेंक के मारो या फिर मोमबत्ती, मुझे नहीं पता, बस क्लिक हो जाना चाहिए। अब मैं भी जा रहा हूं, मुझे पैसों के पीछे भागना है। बाय।